କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡି ସାଂସଦ। 2021-22 ଖରିଫ ଋତୁରେ ବଳକା 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରୁ ଭାରତୀୟ ଖାଦ୍ୟ ନିଗମ, ଏ ଦାବିରେ ଦେଲେ ସ୍ମାରକପତ୍ର। ରାଜ୍ୟରେ ଅକ୍ଟୋବର 10 ସୁଦ୍ଧା 14 ଲକ୍ଷ ଚାଷୀ 77.33 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଛନ୍ତି। 2021-22 ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅମଳ ହେବା ଆଶା ରହିଛି। ଏଥିରୁ ରାଜ୍ୟ ବ୍ୟବହାର କରିବ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ବଳକା ରହିବ 28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ସେଥିରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ଏବଂ 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ। ଏହି ବଳକା 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ ଲାଗି ଏଫ୍ସିଆଇକୁ ନିର୍ଦ୍ଦେଶ ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବି ଜଣାଇଛି ବିଜେଡି ସଂସଦୀୟ ଦଳ।
ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲକୁ ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା, ଲୋକସଭା ସାଂସଦମାନେ ଭେଟିଥିଲୁ। ଆମର ଯେଉଁ ସମସ୍ୟା ହେଇଛି, ଉଷୁନା ଚାଉଳ କିପରି ଏଫ୍ସିଆଇ ନେବ, ଯେଉଁ ବହୁତ ଅଧିକ ପ୍ରଡ୍ୟୁସ୍ ହେଉଛି, ତାକୁ ମାନ୍ୟବର ମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବରେ ତାକୁ ବିଚାର କରିବେ ଏବଂ ଆମେ ଆଶା କରୁଛୁ ମାନ୍ୟବର ମନ୍ତ୍ରୀ ଆଗାମୀ ଦିନରେ ବିଚାର କରିବେ ଏବଂ ଏଇ ଯେଉଁ ସମସ୍ୟାଟା ହେଇଛି ଚାଷୀମାନଙ୍କର, ସେଇଟା ନିଶ୍ଚିତ ଭାବରେ ଦୂର ହେଇଯିବ।
ବିଜେଡିର ଲୋକସଭା, ରାଜ୍ୟସଭାର ସାଂସଦମାନେ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଦେଖା କରିକି ଓଡ଼ିଶାରେ ଯେଉଁ ଉଷୁନା ଚାଉଳ ତିଆରି ହେଉଛି, ପାର ବଏଲ୍ଡ ରାଇସ୍ ଯାହାକୁ କୁହାଯାଉଛି, ତାର କିଭଳି ଭାବରେ ପ୍ରୋକ୍ୟୁରମେଣ୍ଟ ହୋଇପାରିବ ଏଫ୍ସିଆଇ ଦ୍ୱାରା, ସେଇ ବିଷୟରେ ଚିନ୍ତା ପ୍ରକଟ କରିଥିଲେ ଆଉ ରିକ୍ୱେଷ୍ଟ କରିଥିଲେ କେନ୍ଦ୍ର ସରକାରଙ୍କୁ ଏଫ୍ସିଆଇ ମାଧ୍ୟମରେ ସେ ପାର ବଏଲ୍ଡ ରାଇସ୍ର ପ୍ରୋକ୍ୟୁରମେଣ୍ଟ ପାଇଁ ବ୍ୟବସ୍ଥା କରିବା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏଫ୍ସିଆଇ ପୂର୍ବରୁ ଉଷୁନା ଚାଉଳ ନେଉଥିଲା, କିନ୍ତୁ ଗତ ଅଗଷ୍ଟ 31 ତାରିଖରେ କେନ୍ଦ୍ର ସରକାର ଜଣାଇଲେ ଏଫ୍ସିଆଇ ଆଉ ବଳକା ଉଷୁନା ଚାଉଳ ସଂଗ୍ରହ କରିବ ନାହିଁ। ଯଦି ବଳକା 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳକୁ ଏଫ୍ସିଆଇ ନ ଉଠାଏ, ତେବେ ଓଡ଼ିଶାର ଧାନ ସଂଗ୍ରହ ବ୍ୟବସ୍ଥା ସହିତ 10 ଲକ୍ଷ ଚାଷୀ ପ୍ରଭାବିତ ହେବେ। କୋଭିଡ ପାଇଁ ପୂର୍ବରୁ ଏହି 10 ଲକ୍ଷ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବଳକା ଚାଉଳ ନ ଉଠାଇଲେ ସେମାନେ ସଙ୍କଟକୁ ଚାଲିଯିବେ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ଆବଶ୍ୟକ ପଦକ୍ଷେପ ନେବେ ବୋଲି ବିଜେଡି ସଂସଦୀୟ ଦଳକୁ କେନ୍ଦ୍ରମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି ଯେ ଉଷୁନା ଧାନ ଓଡ଼ିଶାରୁ କିଣିବେ ନାହିଁ ଚଳିତ ବର୍ଷ, ସେଟା ଆମ ପାଇଁ, ରାଜ୍ୟ ପାଇଁ, ରାଜ୍ୟର ଚାଷୀମାନଙ୍କ ପାଇଁ ଏକ ଦାରୁଣ ସମସ୍ୟା ସୃଷ୍ଟି କରିଛି। ଯଦି ସରକାର ତାଙ୍କର ଏଇ ନିଷ୍ପତ୍ତିରେ କାୟମ ରହନ୍ତି କେନ୍ଦ୍ର ସରକାର, ତାହେଲେ ଆମର ପ୍ରୋକ୍ୟୁରମେଣ୍ଟ ବାଧାପ୍ରାପ୍ତ ହେବ, ଚାଷୀମାନେ ହଇରାଣ ହେବେ। ଏବଂ ଆଜି ଆମେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କୁ ଉଭୟ ରାଜ୍ୟସଭା ଓ ଲୋକସଭାର ସଦସ୍ୟମାନେ ଆମେ ଏକ ସାକ୍ଷାତ କଲୁ, ଆଲୋଚନା କଲୁ, ଏକ ସ୍ମାରକପତ୍ର ଦେଲୁ। ମାନ୍ୟବର ମନ୍ତ୍ରୀ ସକାରାତ୍ମକ ଭାବରେ ତାକୁ ବିଚାର କରିବେ ବୋଲି ଆମକୁ କହିଛନ୍ତି।
ପୂର୍ବରୁ ଚଳିତ ବର୍ଷ 2021 ଅକ୍ଟୋବର 10 ତାରିଖରେ ବଳକା ଉଷୁନା ଚାଉଳ ଉଠାଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଛନ୍ତି। 10 ଲକ୍ଷ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଳକା ଉଷୁନା ଚାଉଳ ଉଠାଇବାକୁ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗକୁ ନିର୍ଦ୍ଦେଶ ଦେବାକୁ ଦାବି ରଖାଯାଇଛି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।